ଦେଖିଲେ କହିବି। ତ ହେଇଗଲା, କ୍ଲିୟର ହେଲା କ୍ରିୟାବାଚକ ବିଶେଷ୍ୟ। ତାପରେ ଅଛି, ଅନ୍ୟ ଅର୍ଥରେ କହିଲେ ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ଜନ୍ମେ, ତାହା କ୍ରିୟାପଦ ହୋଇଥାଏ। ତେବେ କ୍ରିୟାପଦ ଆଉ କ୍ରିୟା ବିଶେଷ୍ୟ ବୋଲି କେମିତି ଜାଣିବ? ତାର ମଧ୍ୟ ସଂଜ୍ଞା ଅଛି। ଯଦି ସେଇ ସଂଜ୍ଞାକୁ ମନେ ରଖିବ, ତାହେଲେ କୋଉଟା କ୍ରିୟାପଦ ଆଉ କୋଉଟା କ୍ରିୟା ବିଶେଷ୍ୟ ବୋଲି ଜାଣିବ। କହିଦେଲେ ଜାଣିଗଲ ଯେ ଏଇଟା କ୍ରିୟାପଦ, ଏଇଟା ହେଲା କ୍ରିୟା ବିଶେଷ୍ୟ। କାରଣ ସେଟା କଣ ସହଜ, ବୁଝିବା ପାଇଁ ସହଜ ହେଇଗଲା ଯେ ହଁ, ଜଣେ ଯାଉଛି, କରୁଛି ସେ କାମଟା କଣ୍ଟିନ୍ୟୁ, ତାହେଲେ ସେଟା କ୍ରିୟାପଦ। ଆଉ ଯଦି ଜଣେ ସେଟା ଗୋଟେ କାହାକୁ ଗୋଟେ ଷ୍ଟେଟମେଣ୍ଟ ଭଳି କୁହାଯାଉଛି, ସେଟା କ୍ରିୟା ବିଶେଷ୍ୟ। ସେତିକି ସେ ଏବେ ଜାଣିଲ। କିନ୍ତୁ ସଂଜ୍ଞା କଣ ଅଛି ଯେ କୌଣସି ଯୋଉ କ୍ରିୟାରେ କାଳ କୋଉ ଟେନ୍ସରେ ଅଛି, ଯେମିତି କାଳ କଣ କରୁଛି, କରିବ, କରିଥିଲା, ଏଇଟା କାଳ ଅଛି। କୋଉ ମାନେ ସେ ଅତୀତରେ କରିଥିଲା କି କରୁଛି କି କରିବ, କାଳ ଥିବ ସେ ଧାଡିରେ, ସେ କ୍ରିୟାରେ। ପୁରୁଷ ଥିବ, ସିଏ କରୁଛି। ପୁରୁଷ କଣ? ପୁରୁଷ କଣ କେତେଟା ପଢିଛ ଆଗରୁ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ହେଲେ କିଏ? ମୁଁ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କିଏ? ଆଉ ଥାର୍ଡ ପର୍ସନ, ତୃତୀୟ ପୁରୁଷ କିଏ? ସି। ସେଠି ଯଦି କ୍ରିୟାରେ ମୁଁ କରୁଛି କି ସେ କରୁଛି କି ତୁମେ କରୁଛ କି ସେମାନେ କରୁଛନ୍ତି, ଯାହା ବି ଥିବ, କ୍ରିୟା ଥିବ, କ୍ରିୟାରେ ସରି ପୁରୁଷ ଥିବ, ଆଉ କଣ ଥିବ? ବଚନ। ବଚନ ମଧ୍ୟ ତିନି ପ୍ରକାର। ବଚନ କେତେ ପ୍ରକାର?
ତିନି ପ୍ରକାର।
କଣ କଣ? ତିନି ପ୍ରକାର। ବଚନ କେତେ ପ୍ରକାର? ଦୁଇ ପ୍ରକାର। ବଚନ କେତେ ପ୍ରକାର? ତିନି ପ୍ରକାର। ସାଂସ୍କ୍ରିଟ ତିନି ପ୍ରକାର, ଏକ ବଚନ, ଦୁଇ ବଚନ, ବହୁ ବଚନ। ଲିଙ୍ଗ କେତେ ପ୍ରକାର? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ସ୍ତ୍ରୀଲିଙ୍ଗ। ସାଂସ୍କ୍ରିଟରେ। ଓଡିଆରେ ଲିଙ୍ଗ କେତେ ପ୍ରକାର? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ। ଠିକ। ତେଣୁ ବଚନ ମଧ୍ୟ ସେଇ ଯୋଉ କ୍ରିୟାରେ ବଚନ ଥିବ, ଏକ ବଚନ କି ସେ ବହୁ ବଚନ, ଜଣେ କି ବହୁ ତାକୁ ବୁଝଉଥିବ। ମାନେ କଣ? ସେ ପଢୁଛି, ସେମାନେ ପଢୁଛନ୍ତି, ଜଣେ ପଢୁଛି, ଚାରି ଜଣ ପିଲା ପଢୁଛନ୍ତି, ସେମାନେ ପଢୁଛନ୍ତି। ଯଦି ସେ କ୍ରିୟାରେ ଥିବ ତାହେଲେ ଧାରଣା ଜନ୍ମେ, ତାହା କ୍ରିୟାପଦ। ଯେମିତି କି ଉଦାହରଣ ଆମେ ଆଗରୁ କଣ ପଢିଛେ? ମାଧବୀ ପହଁରୁଛି, ହେଲା। ଆମେ ତାକୁ କ୍ରିୟାପଦ ବୋଲି କହିଲେ। କେମିତି ଜାଣିଲେ ସେଟା କ୍ରିୟାପଦ ବୋଲି? କାରଣ ଆମକୁ ସଂଜ୍ଞା ଅନୁସାରେ ସେଥିରେ କାଳ ରହୁଛି। ପହଁରୁଛି ମାନେ କଣ? କୋଉ ଟେନ୍ସ ସେଟା? ପହଁରୁଛି କୋଉ କାଳ? ପହଁରୁଛି ବର୍ତ୍ତମାନ କାଳ, ତେଣୁ କାଳ ରହିଲା। ଆଉ କଣ କହିଛି? କଣ ଥିବ? ପୁରୁଷ ଥିବ। ପୁରୁଷ, ମାଧବୀ ପହଁରୁଛି, କୋଉ ପୁରୁଷ ଏଟା? ମାଧବୀ ହେଲା କିଏ? କେତେ କୋଉ ପୁରୁଷ? ମୁଁ, ତମେ ନୁହଁ, ତୃତୀୟ ପୁରୁଷ। ତେଣୁ ପୁରୁଷ ରହିଲା କ୍ରିୟାରେ। ଆଉ କଣ ଦରକାର? ବଚନ। ମାଧବୀ ପହଁରୁଛି, ମାଧବୀ କିଏ? ଏକ ବଚନ, ଜଣେ ପହଁରୁଛି। ତେଣୁ ଆମେ ଆଗରୁ ଜାଣିଛେ, ଯଦି ଗୋଟେ କ୍ରିୟାରେ କାଳ, ବଚନ ଆଉ ପୁରୁଷ ଥିବ, ତାହେଲେ ସେଟା କ୍ରିୟାପଦ। କ୍ରିୟାପଦ ହେଲା। ହେଉଥିଲା ବେଳେ ଯେଉଁ କ୍ରିୟାରୁ ଏସବୁ ଜଣା ପଡେ ନାହିଁ, ତାହା କ୍ରିୟାବାଚକ। ଆଉ ଯୋଉ କ୍ରିୟାରେ ଏସବୁ ତମେ ଜାଣିପାରିବନି କୋଉଟା ତା ଦେହରେ କୋଉଟା ତମର ବଚନ ଅଛି କି ନାହିଁ, ତମର ଆଉ କଣ ଅଛି କି ନାହିଁ। ଗୋଟେ ହେଲା ବଚନ, ପୁରୁଷ, କାଳ, ଏସବୁ ଅଛି କି ନାହିଁ। ଯଦି ନଥିବ ସେଇଟା ହେଲା କ୍ରିୟା ବିଶେଷ୍ୟ। ହଁ ନା? ଉପର ଲାଇନ ଅଛି, ପହଁରିବା ଏକ ଉତ୍ତମ ଅଭ୍ୟାସ। ଏଥିରେ କୋଉ ପୁରୁଷ ଅଛି? ପହଁରିବା ଏକ ଉତ୍ତମ ବ୍ୟାୟାମ, ଏଥିରେ କୋଉ ପୁରୁଷ ଅଛି ଜଣା ପଡୁଛି? କୋଉ ବଚନ ଅଛି? କୋଉ ବଚନ ଅଛି ଜଣା ପଡୁଛି? କୋଉ କାଳ ଅଛି? କୋଉ କାଳ ଅଛି ଏଥିରେ? ମାନେ ପାଷ୍ଟ ଟେନ୍ସ କି ପ୍ରେଜେଣ୍ଟ କି ଫ୍ୟୁଚର, ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, କୋଉ କାଳ ଅଛି ଏଥିରେ? କିଛି ଜଣା ପଡୁଛି? ତେଣୁ ଯୋଉଥିରେ ଏସବୁ ଜଣା ପଡୁନି ସେଟା କ୍ରିୟା ବିଶେଷ୍ୟ। ଯୋଉ କ୍ରିୟା ପଦରେ, କ୍ରିୟାରେ ତମର ପୁରୁଷ, ବଚନ, ସମୟ ବା କାଳ ଜଣା ପଡେ, ସେଟା ହେଲା କ୍ରିୟାପଦ। କ୍ଲିୟର? ଉଦାହରଣତଃ କହିବା, ଖେଳିବା, ନାଚିବା, ପହଁରିବା, ଦୌଡ଼ିବା, ଏସବୁ କ୍ରିୟା ବିଶେଷ ହେଇଥିଲା ବେଳେ ପହଁରୁଛି, ଦୌଡୁଛି, ଦେଖୁଛି, ନାଚୁଛି, ପଢୁଛନ୍ତି, ପଢିବେ, ଏସବୁ ହେଇଯିବ କ୍ରିୟାପଦ।
ସ୍ମରଣୀୟ ଯେ ମନେ ରଖିବାକୁ ହବ ଯେ ପଦ ନିର୍ଦ୍ଧାରଣ କରିବା ପାଇଁ ଏହାର ପ୍ରୟୋଗ ବିଚାର କରିବା ଆବଶ୍ୟକ, କାରଣ ବାକ୍ୟ ମଧ୍ୟରେ ଶବ୍ଦର ସ୍ଥାନ ଉଦ୍ଦେଶ୍ୟକୁ ଆଧାର କରି ପଦ ନିର୍ମିତ ହୁଏ। ତେଣୁ ସବୁ ଜିନିଷ, ଗୋଟେ ଜିନିଷ, ପଦ ଗୋଟେ ଲେଖିବା ପୂର୍ବରୁ କଣ ଜାଣିବା ଦରକାର ହୁଏ? କୋଉଠି ପ୍ରୟୋଗ କରାଯାଉଛି, କୋଉଠି ତାର ବ୍ୟବହାରଟା ହଉଛି। ଯୋଉଠି ନାହିଁ ସେଇଠି ମନ ଇଚ୍ଛା, ଆଗରୁ କହିଛି ପଦ କାହାକୁ କୁହାଯାଏ, କହିଦେବ ହଁ ବାକ୍ୟକୁ ନେଲେ ପଦ। କଣ ଯାହା ନାହିଁ ତା ପକା ପକା ଦେବେ, ଯୋଉ ବାକ୍ୟ କହିଲେ ପଦ କି ତମର ଶବ୍ଦ ହଉଛି। ଯେକୌଣସି ଅକ୍ଷର ଯୋଡି ଦେଲେ ଶବ୍ଦ ହେଇଯିବ କି? ସ ମ ଚ ର ଏଗୁଡା କହିଲେ ହବନି ନା। ଯୋଉଟା ତମକୁ କଣ ଅର୍ଥ ପ୍ରକାଶ କରୁଥିବ ସେଇଟା ଯୋଡ଼ିଦେଲେ ଯାଇକି ଶବ୍ଦ ହବ। ଟିକେ ସୂକ୍ଷ୍ମ ଭାବରେ ବିଚାର କଲେ ଆମେ ଦେଖିପାରିବା ଯେ କେତେକ ପଦ ସାଧାରଣତଃ ବିଶେଷ ପଦ ହୋଇଥିବା ବେଳେ ସେମାନଙ୍କର ବାକ୍ୟରେ ପ୍ରୟୋଗ ଓ ସ୍ଥାନ ତଥା ଉଦ୍ଦେଶ୍ୟ ଦୃଷ୍ଟିରୁ ସେମାନେ ବିଶେଷଣ ପଦ ରୂପେ ଚିହ୍ନିତ ହୁଅନ୍ତି। ବିଶେଷ୍ୟଟା କେମିତି ବିଶେଷଣ ପଦରେ ଚିହ୍ନିତ ହୁଅନ୍ତି? ଉଦାହରଣ ଅଛି, ରାମ ପିତୃ ସତ୍ୟ ପାଳନ କରି 14 ବର୍ଷ ବଣକୁ ଯାଇଥିଲେ। ଏଠାରେ ରାମ କଣ? ରାମ ବିଶେଷ ପଦ। ରାମ ବିଶେଷ ପଦ। କିନ୍ତୁ କାହିଁକି ବିଶେଷ ପଦ ହେଲା? ତମେ ଆଗରୁ ପଢିଛ, ବିଶେଷ ପଦ ପାଞ୍ଚ ପ୍ରକାର। ଏଟା ହେଲା ନାମବାଚକ ବିଶେଷ୍ୟ। ଯେହେତୁ ଜଣଙ୍କର ନାମକୁ ବୁଝାଉଛି, ତେଣୁ ଏଟା ନାମବାଚକ ବିଶେଷ୍ୟ। ହେଲେ ରାମ ହେଲା ବିଶେଷ୍ୟ ପଦ। ଗାନ୍ଧିଜୀ ରାମ ରାଜ୍ୟର ପରିକଳ୍ପନା କରିଥିଲେ। ଦେଖ, ଏଇଠି ରାମ ବନବାସ ଯାଇଥିଲେ। ରାମ ଜଣେ ଲୋକ, ଜଣେ ଲୋକର ନାଁ, ସେ ଠାକୁର ଯୋଉ କହୁଛ ତମର ଇଷ୍ଟ ଦେବତା, ତାଙ୍କର ନାଁ ହେଲା ରାମ। ତେଣୁ ସେଇଟା ହେଲା ବିଶେଷ୍ୟ। କିନ୍ତୁ ଗାନ୍ଧିଜୀ ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ। ସେଠି ଯୋଉ ରାମଟା ବ୍ୟବହାର ହେଇଛି, ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ, ସେଇଠି ରାମ ରାଜ୍ୟଟା କଣ ହବ? ବିଶେଷଣ। ବିଶେଷଣ। ବିଶେଷଣ ପଢିନା ତ ତୁମେ? ବିଶେଷଣ ପଢିଛ? ସ୍କୁଲରେ ପଢିଛ ନା ପଢିଛ? ଜାଣିଛ? ସ୍କୁଲରେ ଥିଲା ନା? ତେଣୁ ଆଗକୁ ପଢିବ, ଏଥିରେ ଅଛି ବୋଧେ ବିଶେଷଣ ଅଛି ନା? ବିଶେଷଣ ଅଛି ନା ତମର? ଏଇ ଯୋଉ ପାଞ୍ଚ ପ୍ରକାର ଅଛି, ତା ଭିତରେ ବିଶେଷଣ କଣ? ଏଇଟା ବିଶେଷଣ ଅଛି, ପରେ ପଢିବ। ବିଶେଷଣ କଣ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ ତାକୁ ବିଶେଷଣ କୁହାଯାଏ। ଗୋଟେ ଅବସ୍ଥା, ରାମ ରାଜ୍ୟ ଗୋଟେ କଣ? ଗୋଟେ ଅବସ୍ଥା। କାହିଁକି ଗୋଟେ ଅବସ୍ଥା କଣ? ସେଟା ଗୋଟେ ଭଲ ଭଲ ଜାଗା, ମାନେ ଗୋଟେ ଯୋଉଠି କି କେହି କାହାକୁ କଷ୍ଟ ଦଉନଥିବେ, କେହି କାହାକୁ ହଇରାଣ କରୁନଥିବେ, ରାମ ରାଜ୍ୟ। କାହିଁକି ନା ରାମ ଯେତେବେଳେ ରାଜା ଥିଲେ, ସେତେବେଳେ ଯୋଉ ଭଳି ଲୋକମାନେ ଚଳୁଥିଲେ, ସେଇଟାକୁ ରାମ, କାହିଁକିନା ସେଠି କେବେ କାହାକୁ କିଏ ହଇରାଣ କରୁନଥିଲେ, ଶାନ୍ତିରେ ବଞ୍ଚୁଥିଲେ ବୋଲି ତାକୁ କୁହାଗଲା ରାମ ରାଜ୍ୟ। ଆମେ ଏବେ ଯୋଉ ଉଦାହରଣ, ହଁ, ତାର ଇଏ ଆସିଲା, ରାମ ରାଜ୍ୟ ପ୍ରତିଷ୍ଠା କରିବ କାହିଁକି କହୁଛେ? ତୁଳନା କରୁଛେ ଆମେ ରାମ ରାଜ୍ୟ ସହିତ, କାହିଁକି ନା ରାମ ରାଜ୍ୟ, ରାମ ଯେତେବେଳେ ରାଜା ଥିଲେ ସେତେବେଳେ ସବୁ ଠିକଠାକ ଚାଲିଥିଲା। ସେଥିପାଇଁ ଗାନ୍ଧିଜୀ ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ। ସେଇଠି ରାମ ରାଜ୍ୟ ହେଇଯିବ। ରାମଟା ସେଠି ନାମବାଚକ ବିଶେଷ୍ୟ ହବନି, ସେଇଠି ବିଶେଷଣରେ ବିଶେଷଣ ହେଇଯିବ। ସୁନା ଏକ ମୂଲ୍ୟବାନ ଧାତୁ ହେଲା। ସୁନାଟା କଣ ବହି ଦେଖନି, ପଢିଛ ଆଗରୁ? ସୁନାଟା କଣ? ବସ୍ତୁବାଚକ ନା ଧାତୁବାଚକ? ତମର ଏତେ ଧାତୁବାଚକ ନାହିଁ, ହିନ୍ଦୀରେ ଅଛି ଧାତୁବାଚକ। ତେଣୁ ଏଇଟା କଣ? ସୁନାଟା କଣ ତାହେଲେ? ବିଶେଷ୍ୟ। ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ସୁନା ଏଠାରେ ବିଶେଷ୍ୟ। ସୁନା ପିଲାକୁ ସମସ୍ତେ ଆଦର କରନ୍ତି। ସୁନା ପିଲାଟା କଣ? ହୀରା। ହୀରା କଣ ରେ? ହୀରା ବସ୍ତୁ ନା କଣ? ହୀରାଟା କଣ, କିଏ କହିବ? କଣ କହିଲ? ହୀରାଟା ନାମବାଚକ। ଆଉ କୋହିନୂର ହୀରାଟା ତାହେଲେ କଣ? କୋହିନୂର ହୀରା କଣ? ହୀରା ନା ସେଟା ନାମବାଚକ। ସେଇଟା ହୀରାଟା କଣ? ବସ୍ତୁବାଚକ, ନାମବାଚକ। ହୀରା, ହୀରା କଣ ଝିଅ ପିଲା ନାଁ କି କୁକୁର ପେଟର ନାଁ ମୁଁ କହୁନି। ହୀରାକୁ ଧାତୁ କଥା କହୁଛି ହେଲା। ଧାତୁଠୁ ହୀରାଟା କଣ? ହୀରାଟା ନାମବାଚକ, ତା ନାଁ ନୁହେଁ ହୀରା। ତେଣୁ ସୁନା ଯଦି ଗୋଟେ ଧାତୁର ନାଁ ହଉଛି, ସୁନା ହେଲା ବିଶେଷ୍ୟ। କିନ୍ତୁ ସୁନା ପିଲାକୁ ସମସ୍ତେ ଭଲ ପାଆନ୍ତି, ସୁନା ପିଲା ଏଇଠି ହେଇଯିବ ବିଶେଷଣ। ଉଦାହରଣ ଆଉ ଗୋଟେ ଦଉଛି ହେଲା।
ସତ୍ୟଟା କଣ? ନାମବାଚକ ମାନେ କଣ? ବିଶେଷ୍ୟ। ସମସ୍ତେ ସବୁ ବାପା ମା ଚାହାନ୍ତି ତାଙ୍କ ଛୁଆ ସତ୍ୟବାନ ଭଳି ହୁଅନ୍ତୁ, ସତ୍ୟବାନ ଭଳି ହୁଅନ୍ତୁ। ତେଣୁ ଉଦାହରଣ ଏଠାରେ କାଠ, ସୁନା, ରାମ, ଭୂମି ପ୍ରଭୃତି ବିଶେଷ ହୋଇଥିଲେ ହେଁ ବିଶେଷଣ ରୂପେ ବ୍ୟବହୃତ ହୁଅନ୍ତି। କାହିଁକି ନା ସୁନା ଯେତେବେଳେ ଆମେ ଗୋଟେ ଜାଗାରେ ବିଶେଷ୍ୟ ପଦରେ ପଢୁଛୁ, ସୁନା ପିଲା ହେଇଗଲେ ସେଟା ବିଶେଷଣ ହେଇଯାଉଛି। ରାମ ଯେତେବେଳେ ଆମେ ବିଶେଷ ପଢୁଛୁ ଜଣଙ୍କ ନାଁରେ, ଯେତେବେଳେ ସେଟା ଆଉ ଗୋଟେ ବ୍ୟବହାର ହଉଛି, ରାମ ରାଜ୍ୟରେ ଜାଗାରେ ବ୍ୟବହାର ହଉଛି, ସେଠି ସେଟା ବିଶେଷଣ ହେଇଯାଉଛି। ପ୍ରଭୃତି ବିଶେଷ ହୋଇଥିଲେ ବିଶେଷଣ ରୂପେ ବ୍ୟବହାର ହୁଅନ୍ତି। ପଦ ଗୁଡ଼ିକର ବାକ୍ୟରେ ସ୍ଥିତି ପ୍ରୟୋଗ ଦୃଷ୍ଟିରୁ ସେମାନଙ୍କ ସ୍ୱରୂପ ନିର୍ଦ୍ଧାରଣ କରିବେ। ତେଣୁ ସେଇ ଯୋଉ ବିଶେଷ୍ୟ ବା ବିଶେଷଣ କୋଉଠି ଆମେ କେମିତି ନିର୍ଦ୍ଧାରଣ କରିବା, ଆଗ ଦେଖିବାକୁ ପଡିବ ସେଟା କୋଉଠି ବ୍ୟବହାର ହେଇଛି। ଗୋଟେ ଶବ୍ଦଟା କୋଉ ବାକ୍ୟର କୋଉ ଜାଗାରେ ବ୍ୟବହାର ହେଇଛି, ତେଣୁ ତାର ବ୍ୟବହାର ଦୃଷ୍ଟିରୁ ସେଠି ତାର ପରିବର୍ତ୍ତନ ହେଇଥାଏ। ରାମ ଗୋଟେ ଭଲ ପିଲା, ଯେମିତି ରାମର ବ୍ୟବହାର ଯେଠି ହେଇଛି ବିଶେଷ୍ୟରେ, ରାମ ରାଜ୍ୟ ଗଢିବା ଜାଗାରେ ସେଠି ହେଇଯାଇଛି ବିଶେଷଣ। ତେଣୁ କୋଉଠି ବ୍ୟବହାର, ରାମଟା ନାମବାଚକ ବିଶେଷ ଠିକ ଅଛି, କିନ୍ତୁ ତାର ବ୍ୟବହାର ଯୋଉଠି ରାମ ରାଜ୍ୟରେ ହଉଛି ସେଠି ଆମର ବିଶେଷଣ ଯାଉଛି। ତ ବ୍ୟବହାର ଦୃଷ୍ଟିକୋଣରୁ ବେଳେ ବେଳେ ବିଶେଷ ପଦଟା ବି ବିଶେଷଣ ବି ଆମେ ଦେଖିବା। ହେଲା, କ୍ୱେଶ୍ଚିନ୍ ଆନ୍ସର ଆର କ୍ଲାସରେ ପଚରା ହବ, ପଚରା ହବ। ବିଷୟ ଆଜି ପଢିବ ନା କ୍ୱେଶ୍ଚିନ୍ ଆନ୍ସର କରିବି? ଆଜି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବି ନା କ୍ୱେଶ୍ଚିନ୍ ଆନ୍ସର କରିବି? ନୂଆ ଚାପ୍ଟର ଶାପ ମୋଚନ ତ ପଢାନି। ଶାପ ମୋଚନ ଗୋଟେ ବିଷୟ ଅଛି ତୁମର? ଶାପ ମୋଚନ
ଅଛି।
ଶାପ ମୋଚନ ପଢିଛ ନା ପଢିନ?
ଅଛି।
ଶାପ ମୋଚନ ଲେଖିଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଲେଖିଛନ୍ତି। ବିଷୟରେ କଣ ଅଛି? ଗୋଟେ ରାଜାଙ୍କର ଅଭିଶାପ ମିଳିଛି, ସେ ତାର ଛୋଟିଆ ପାପ, ଗୋଟେ ଛୋଟ ପାପ କରିଥିବାରୁ, ଗୋଟେ ଭୁଲ ବୁଝାମଣା, ପାପ ତ ନୁହେଁ ଏଟା, ଗୋଟେ ଛୋଟ ଭୁଲ ବୁଝାମଣା ହେଇଥିବାରୁ ସେଟା ପାପରେ ପରିବର୍ତ୍ତନ ହେଇଯାଇଛି, ଯାହା ଫଳରେ ତାଙ୍କୁ ଅଭିଶାପ ଗୋଟେ ବ୍ରାହ୍ମଣ, ଆଗରୁ ବ୍ରାହ୍ମଣ ମାନେ ଯୋଉମାନେ ଭଲ ବଡ ବଡ ବ୍ରାହ୍ମଣ ଥିଲେ ମୁନି ଋଷି ଭଳି, ସେମାନେ ଯେତେବେଳେ ଅଭିଶାପ ଦଉଥିଲେ ଫଳି ଯାଉଥିଲା। ହେଲା, ତେଣୁ ଏଠି ଯୋଉ ରାଜା ଜଣେ, ତାର ସେଇ ଗପରେ କଣ ଅଛି, ରାଜା ଗୋଟେ ଛୋଟ ମୋଟ ଭୁଲ ବୁଝାମଣାର ଗୋଟେ ପାପ ସୃଷ୍ଟି ହେଇଯାଇଛି, ସେଟା ସେ ଜାଣି ଜାଣି କରିନାହାନ୍ତି, କିନ୍ତୁ ତଥାପି ମୁନି ଋଷି ଜଣକ ଜଣେ ବ୍ରାହ୍ମଣ ତାକୁ ଅଭିଶାପ ଦେଇଥିଲେ। କଣ ପାପ କରିଥିଲେ? ସେ ଯୋଉ ତାଙ୍କର ଦାନ ଧର୍ମ କରୁଥିଲେ, ତା ଭିତରେ ଜଣ ବହୁତ ଗୁଡେ ଗାଈ ଦାନ କରିଥିଲେ, ତା ଭିତରେ ଗୋଟେ ଗାଈ କଣ ହେଇଛି, ଯୋଉ ଗୋଟେ ବ୍ରାହ୍ମଣକୁ ଦାନ କରିଦେଇଥିଲେ, କିନ୍ତୁ ସେଇ ଗାଈଟା ସେଠୁ ଫିଟିକି ଆସିକିନା ରାଜାଙ୍କ ଗୁହାଳରେ ରହିଯାଇଛି। ସିଏ କଣ କରିଛନ୍ତି, ସେଇଟାକୁ ଆଉ ଗୋଟେ ବ୍ରାହ୍ମଣକୁ ଦାନ କରିଦେଇଛନ୍ତି। ସେ ଯେତେବେଳେ ନେଇକି ଯାଉଛି, ପ୍ରଥମ ବ୍ରାହ୍ମଣ ଲୋକଟି ଖୋଜି ଖୋଜି ଆସିକି ଭେଟା ହେଇଯାଇଛି। ସିଏ କହୁଛି ଯେ ମୋର ଏଇଟା ମତେ ରାଜା ଦାନ କରିଛନ୍ତି। ଏମିତି ତାଙ୍କ ଭିତରେ ଝଗଡା ହେଲା ପରେ ସେମାନେ ରାଜାଙ୍କ ପାଖକୁ ଆସିଛନ୍ତି। ତାପରେ ରାଜା କଣ କରିବେ ସେଠି, ମାନେ ତା ଦି ଜଣ ଯାକ ବ୍ରାହ୍ମଣ, ଦି ଜଣଙ୍କୁ ସେ ଦାନ କରିଛନ୍ତି, ଦାନ ଜିନିଷ ଆଣିବା ଉଚିତ ନୁହେଁ, ପାପଠୁ ମହାପାପ। ସେ କଣ କରିବେ? ପ୍ରଥମକୁ କହୁଛନ୍ତି ମୁଁ ତମକୁ, ତମେ ସେ ଗାଈଟା ଦ୍ୱିତୀୟ ବ୍ରାହ୍ମଣକୁ ଦେଇଦିଅ, ସରି ଦ୍ୱିତୀୟ ବ୍ରାହ୍ମଣଟି ନେଇଛି ନା, ଦ୍ୱିତୀୟ ବ୍ରାହ୍ମଣ କହୁଛନ୍ତି ତୁମେ ସେ ଗାଈଟା ପ୍ରଥମ ବ୍ରାହ୍ମଣ ଯେତେବେଳେ ମୁଁ ଦାନ କରିଥିଲି ତୁମେ ତାଙ୍କୁ ଦେଇଦିଅ, ତ ତା ପରିବର୍ତ୍ତେ ଆପଣ 1000 ଗାଈ କହିଲେ ମୁଁ ଦେବି, ଲକ୍ଷ ଲକ୍ଷ ଟଙ୍କା କହିଲେ ଦେବି। ସିଏ ମନା କରୁଛି। ପ୍ରଥମକୁ ବୁଝିବାକୁ ରାଗିକି ପଳେଇଛି, ପ୍ରଥମକୁ ବୁଝିବାକୁ ବି ଚେଷ୍ଟା କରୁଛନ୍ତି, ତୁମକୁ ମୁଁ ସହସ୍ର ଗାଈ ଦେବି, ଧନରତ୍ନ ଦେବି, ତମର ଇଏ ମନା କରିଦେଇଛନ୍ତି। ତ ସେଇ ଜାଗାରେ ଯେହେତୁ ସେ ବ୍ରାହ୍ମଣ ଅଭିଶାପ ଗୋଟେ ପାଇଛନ୍ତି, ବ୍ରାହ୍ମଣଙ୍କର ଯୋଉ ଦାନ ଦେଇକି ସମ୍ପୂର୍ଣ୍ଣ କରିପାରିନାହାନ୍ତି ବୋଲି ତାଙ୍କୁ ଅଭିଶାପ ମିଳିଛି। କିଛି ସମୟ ପାଇଁ ଅଭିଶାପ ମିଳିଛି ଗଲା, ତାପରେ ଯେତେବେଳେ ସେ ମରିଛନ୍ତି, ତାଙ୍କୁ ଯମରାଜ କହୁଛନ୍ତି ତୁମେ ତୁମର ଯୋଉ ପାପଟା ଆଗ ଭୋଗିବ ନା ପୁଣ୍ୟଟା ଆଗ ଭୋଗିବ? ତେଣୁ ରାଜା ବିଚାର କରୁଛନ୍ତି ଯେ ମୁଁ ତ ବହୁତ ଗୁଡେ ପୁଣ୍ୟ କରିଛି ନା, ଗାଈ ଦାନ କରିଛି, ଘର ଦାନ କରିଛି, ସମସ୍ତଙ୍କୁ ଦାନ ଧର୍ମ କରିଛି, ଯଜ୍ଞ କରିଛି, ଭଲ କାମ କରିଛି, ତେଣୁ ମୋର ତ ପୁଣ୍ୟ ଫଳ ବହୁତ ଅଧିକା। ପାପ ଗୋଟିଏ ମାତ୍ର କରିଛି, ଯୋଉଟା କି ଅଜାଣତରେ କରିଛି, ତାର ପାପ ଫଳଟା ବହୁତ କମ, ତେଣୁ ମୁଁ କମ ଜିନିଷଟା ଭୋଗିଦେବି, ତାପରେ ମୁଁ କଣ କରିବି, ମୋର ପୁଣ୍ୟ ଫଳ ଭୋଗିବି କହିକି ସେ ଆଗ ପାପ ଫଳ ଭୋଗି ବୋଲି ଜମା ଯେତେବେଳେ କହିଦେଇଛି, ସାଙ୍ଗେ ସାଙ୍ଗେ ଗୋଟେ ବିରାଟ ବଡ କୃପଲାସ ହେଇଯାଇଛି। ଏଣ୍ଡୁଅ ବଡ।
ଏଣ୍ଡୁଅଟେ ହେଇଯାଇଛି। ତାର ଦେହର ମଣିଷ ଶରୀରଟା ଏଣ୍ଡୁଅ ହେଇଯାଇଛି, ତାଙ୍କୁ ଯୋଉ ଜ୍ୱାଳାଟା ହେଇଛି, କଷ୍ଟ ହେଇଛି, ସେ ସେଇଠି ଅନୁଭବ କରିଛି ଯେ ପ୍ରକୃତରେ ମୁଁ ଆଗ ପୁଣ୍ୟଟା ଭୋଗ କରିଥିଲେ ହେଇଥାନ୍ତା। କାହିଁକି ତାକୁ ପୁଣି କୁହାଯାଇଛି, ଯେତେବେଳେ ଭଗବାନ ଆସିକିନା ତୋତେ ମୁକ୍ତି ଦେବେ, ମାନେ ଶ୍ରୀକୃଷ୍ଣ ଆସିକି ତୋତେ ଛୁଇଁବେ, ତାହେଲେ ଯାଇକି ତୁ ମୁକ୍ତି ପାଇବୁ। ତେଣୁ ସେ ଯାଇ ଗୋଟେ ଜଙ୍ଗଲରେ ବଡ ଗୋଟେ କୂଅଟେ ଅଛି, ତା ଭିତରେ ପଡିକି ବର୍ଷ ବର୍ଷ ଧରିକି ଅପେକ୍ଷା କରିଛି, କାହିଁକିନା କୃଷ୍ଣ କେତେବେଳେ ଆସିବେ, କେତେବେଳେ ତାକୁ ଛୁଇଁବେ, ତାପରେ ଯାଇକି ସେ ସେଥିରୁ ଉଦ୍ଧାର ପାଇବ। ବସିଛି। ତା ମଧ୍ୟରେ ବହୁତ ଦିନ ବିତି ଯାଇଛି। ତା ଭିତରେ ବହୁତ ଦିନ ବିତି ଯାଇଛି। ବିତିଗଲା ପରେ କୃଷ୍ଣଙ୍କର ଛୁଆ ଯୋଉ, କୃଷ୍ଣଙ୍କର ତ ଅଷ୍ଟପାଟରାଣୀ, ତା ସହିତ 16 ସହସ୍ର ଗୋପୀ ଏମିତି ସବୁ କେତେ ବିବାହ କରିଥିଲେ ନା, ତାଙ୍କର ବହୁତ ଗୁଡେ ଛୁଆ ପିଲା। ତେଣୁ କରିକି ତା ଭିତରୁ କଣ ଶାମ୍ବ, ଆଉ ଗୋଟେ କଣ, ଏମିତି ଦି ତିନି ଜଣଙ୍କ ନାଁ, ପ୍ରଦ୍ୟୁମ୍ନ, ଶାମ୍ବ, କେତେଟା ନାଁ ତମର ପୁରାଣରେ ଅଛି, ସମସ୍ତଙ୍କ ନାଁ ମଧ୍ୟ ନାହିଁ। କେତେ ନାଁ କହିବ ତ ହଜାରେ 16 ସହସ୍ର ତାଙ୍କର ସ୍ତ୍ରୀ, ତେଣୁ କେତେ ଛୁଆ ତାଙ୍କର। ତା ଭିତରୁ ସେଇ ଯୋଉ କେତୋଟି କୃଷ୍ଣଙ୍କର ଛୁଆ ଯାଇଛନ୍ତି, ବଣରେ ଖେଳୁଥିଲେ। ଖେଳୁ ଖେଳୁକା ତାଙ୍କୁ ଅଧିକ ଖେଳି ସାରିଲା ପରେ ଶୋଷ କରିଛି। ପାଣି ଖୋଜି ଖୋଜି ଜଙ୍ଗଲରେ ସେଇ ଯୋଉ କୂଅ ପାଖକୁ ଯାଇଛନ୍ତି। କୂଅରେ ଦେଖିଛନ୍ତି ପାଣି ନାହିଁ, ଖାଲି ଟିକେ ଟିକେ ଘାସ, ଜଙ୍ଗଲ, ଅନ୍ଧାର। ତାପରେ ଭଲରେ ଟିକେ ଦେଖିଲା ବେଳକୁ ସେଠି ଅଛି କଣ, ଗୋଟେ ବିରାଟ ବଡ କୃକଲାସଟେ, ଯୋଉ ଏଣ୍ଡୁଅଟେ ଅଛି। ଏଣ୍ଡୁଅଟେ ଅଛି। ତାକୁ ବାହାର କରିବେ କେମିତି, ମୁକ୍ତି ଦେବେ କେମିତି, କଣ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଏତେ ଜଣ ହେଲେଣି, କୃଷ୍ଣଙ୍କ ପୁଅ ମାନେ ତାଙ୍କର ବହୁତ ଅହଙ୍କାର, ଆମେ ଭଗବାନ କୃଷ୍ଣଙ୍କର ପୁଅ, ଆମ ପାଖରେ ବହୁତ ଶକ୍ତି ଅଛି, ଆମେ ସବୁ କିଛି କରିପାରିବୁ କହିକି ମନରେ ଭାବିଛନ୍ତି। ଯୋଉ ତମର ଗଛର ବକଳ, ତାକୁ ରସି ବନେଇକି, ଫାସ ବନେଇକି, ତାର ଗୋଡରେ ବାନ୍ଧିକି ସେ କୃକଲାସର ଟାଣିଛନ୍ତି। ପ୍ରଥମେ ଜଣେ ଜଣେ ଟାଣିଛନ୍ତି, ହେଇପାରିନି। ସମସ୍ତେ ମିଶିକି ଟାଣିଛନ୍ତି, ତଥାପି ସେ ଟୋଟାଲି ହଲଚଲ ମଧ୍ୟ ହେଇନାହିଁ। ତାଙ୍କୁ ବହୁତ ଲାଜ ମାଡୁଛି, କଣ ଆମେ ଗୋଟେ କୃଷ୍ଣଙ୍କ ପୁଅ ହେଇକି ଏତିକି କରିପାରିଲୁନୁ। ଏଠୁ ମନ ଦୁଃଖରେ ଆସୁଛନ୍ତି, କହୁଛନ୍ତି ବଡ ଭାଇ ତାଙ୍କର, ଯିଏ ବଡ ଭାଇ ହେଲେ କି, କୃଷ୍ଣଙ୍କ ବଡ ଭାଇ ହଉଛନ୍ତି ରୋହିଣୀ ସୁତ, ସେ ତାଙ୍କର ବଡ ବାପା ହେବେ। ବଡ ବାପା ଗାଳି ଦେବେ, ବାପା ଖରାପ ଭାବିବେ, ନାରୀ ମାନେ ଯୋଉମାନେ ଅଛନ୍ତି ଆମର ପୁରରେ ବା ତାଙ୍କର ଯୋଉ ବାସସ୍ଥାନରେ, ମୁହଁରେ ହସିବେ, ମୁହଁରେ ଲୁଗା ଦେଇକି ହସିବେ ଯେ ଏମାନେ କୃଷ୍ଣଙ୍କ ପୁଅ ହେଇକି ଏଇ ଛୋଟ କାମଟେ କରିପାରିଲେନି। ଏମିତି କହିଲା ପରେ ଆସିକି କୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି। କୃଷ୍ଣ ସେଇଠୁ ତାଙ୍କୁ କହିଛନ୍ତି କି ଚାଲ ଦେଖିବ। ଗଲା ପରେ ଦେଖିଛନ୍ତି ସେଇ ଯୋଉ ଆମର କୂଅ ଭିତରେ ଏଣ୍ଡୁଅଟାକୁ ଦେଖିକି ତାକୁ ପାଣି ଛୁଇଁ ଦେଇଛନ୍ତି, କଣ ସେ ଗୋଟେ ସୁନ୍ଦର ପୁରୁଷ ହେଇକିନା ବାହାରିଛି। କୃଷ୍ଣ ପଚାରୁଛନ୍ତି, କୃଷ୍ଣ ତ ମାୟା ନା, ସେ ସବୁ ଜାଣିଛନ୍ତି, ତଥାପି ସେ ତାକୁ ପଚାରୁଛନ୍ତି ଜାଣିବା ପାଇଁ ଯେ ଜିଜ୍ଞାସା ଯେ ତମେ ଏଇଠି କୋଉଠୁ ଆସିଲ, ଏତେ ସୁନ୍ଦର ଗୋଟେ ଦେବତା ଭଳି ପୁରୁଷ ହେଲାଣି, କୋଉଠୁ ଆସିଲ? ସେଇଠୁ ସେ ତାଙ୍କର ଗପଟି ଆରମ୍ଭ କରିଛି ରାଜା, ଯେ କେମିତି କଣ ହେଇଥିଲା, କେମିତି ସେ ଦାନ ଧର୍ମ କରିଥିଲା, କଣ କଣ ଦାନ ଧର୍ମ କରିଥିଲା, ଆଉ କୋଉ ଭୁଲ ପାଇଁ ଆଜି ସେ ଏତେ ବଡ କଷ୍ଟ ପାଉଛି, ସେଇଠୁ କହିଛି। ତାପରେ ସେ ମୁକ୍ତି ପାଇଯାଇଛି। ଗପଟା ହେଲା ଶାପ ମୋଚନ। ସାପ ହେଲା ଅଭିଶାପ। ଅଭିଶାପକୁ କୃଷ୍ଣ ଯେତେବେଳେ ମୋଚନ କରିଛନ୍ତି, ହରଣ କରିଛନ୍ତି, ବିଷୟ ନାଁ ଅଛି ଶାପ ମୋଚନ। ହେଲା, ବିଷୟ ପୁରା ପରେ ପଡିବ, ତେଣୁ ତମେ ଟାଇମ ନାହିଁ, ଆଉ ଖାଲି ଓଭରଅଲଟା କହିଦେଲି। ଆଉ ଏଇଟା ଲେଖିଛନ୍ତି କି ଜଗନ୍ନାଥ ଦାସ। ଲାଷ୍ଟ କ୍ଲାସରେ ଏଇ ଯୋଉ ଗ୍ରାମାରଟା, ତାପରେ ତମର ସାହାଡ଼ା ବୃକ୍ଷ ଆଉ ସରସୁ ପଦର, ଏଇ ତିନିଟା ପଚରା ହବ, ଆଉ ଏଇଟା ପଢା ହବ। ହେଲା, ସବୁ ପଢିକି ଆସିବ। ଆଉ ଯାହାର ଯାହା ଡାଉଟ ଥିବ, ସେଇ କ୍ଲାସରେ ଡାଉଟ କ୍ଲିୟର କରିବ। ସରି, ତମର ସାହାଡ଼ା ବୃକ୍ଷ, ସରସୁ ପଦର ଆଉ ଆଜିର ବ୍ୟାକରଣ ଯାହା ପଢା ହେଲା, ଆଉ ଯାହାର ଯାହା ଡାଉଟ ଥିବ କ୍ଲିୟର କରିବ ସେଇ ନେକ୍ସଟ କ୍ଲାସରେ।
କ୍ଲାସ ଅଛି ନା ଏଠି? ଦେଇଦବ ଫୋନ ଆଉ ମାଇକ୍ରୋଫୋନ ଟା କିଏ ନେଇକି ଯାଇକି ନହେଲେ। ମୁଁ କହିଲି କିଏ ନେଇକି ମାଇକ୍ରୋଫୋନ ଟା ଫୋନ ଟା ନେଇକି।